ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣ ଦେଖିପାରୁଥିବେ, ଏଠି ଆମେ ମା ଝିଅ ଏଠି ବସିକି ତାଳ ଖାଉଛୁ। ତ ଏଇ ତାଳରେ କାହିଁ ପାଣି ବାହାରିଲାନି, ଛୋଟ ଛୋଟ ତାଳ। ଯେହେତୁ ମୁଁ ପରିବା ମାର୍କେଟ ଯାଇଥିଲି ପରିବା ଆଣିବା ପାଇଁକି, ସେଠି ଏମିତି ଜରିରେ 10 ଟଙ୍କା ଲେଖେ ବିକ୍ରି କରୁଥିଲେ। ତ ମୁଁ ସେଠୁ ନେଇକି ଆସିଥିଲି ଏଇଟା କ'ଣ ଜାଣିବା ପାଇଁ ଆଉ ଟେଷ୍ଟ କରିବା ପାଇଁ। ଆମେ ଏଠି ଆନ୍ସର ମୋର ଖାଉଛୁ, ନନାଙ୍କୁ ତଳେ ଆମେ ଦେଇ ଦେଇକି ଆସିଛୁ। ଆପଣ ଏନ୍ଜୟ କରନ୍ତୁ। ତ ଏଇଟା ମିଠା ମିଠା ଲାଗୁଛି ତାଳ। ୟା ପରେ ଆମେ ଉପମା ଏଠି ଖାଉଛୁ ବ୍ରେକଫାଷ୍ଟରେ।
Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ସହିତ ମର୍ଣ୍ଣିଂକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ହେଲା ୱେଡ଼ନେସଡେ, ବୁଧବାର ଆଜି। ତ ଏଇ ବ୍ରେକଫାଷ୍ଟରୁ ହିଁ ମୁଁ ଷ୍ଟାର୍ଟ କଲି, କାରଣ ବହୁତ ସାରା ଆପଣ ଜାଣିଛନ୍ତି ଯେ ମୁଁ ସକାଳୁ ଉଠିକି କାମ କରିଦିଏ ଯେ ବାହାରେ କିଛି ଓଳାଓଳି ଥାଏ, ସବୁ ଜିନିଷ ମୁଁ ସାରି ଦେଇଥାଏ। ଏମିତିକି ବାସନ ବି ମୁଁ କ୍ଲିନ୍ ବି କରିଦେଇଛି। ତ ବ୍ରେକଫାଷ୍ଟ ବନେଇକି ନେଇ ଆସିଛି, କାରଣ ଆଜି ବହୁତ ହି କାମ ମୋତେ ଅଛି ଆଉ ବାହାରେ ବି ବର୍ଷା ପକାଉଛି, ସେଥିପାଇଁ କି। ତ ନନାକୁ ଖାଇବାକୁ ଦେଇଦେଲି। ମୁଁ ଆନ୍ସି ଦୁଇ ଜଣଙ୍କୁ ଖାଇବାକୁ ନେଇକି ଆସିଛି। ଆନ୍ସି ହେରିକା ଟିକେ ଦେହ ଟିକେ ଭଲ ଅଛି, ତଥାପି ମୁଁ ଟିକେ ଡକ୍ଟର ପାଖକୁ ନେବି ବୋଲି ଯେମିତି କହୁଥିଲି, ନେଇକି ଯାଉଛି, ବଟ୍ ତାଙ୍କର କ୍ଲିନିକ୍ଟା ବନ୍ଦ ରହୁଛି। ମୁଁ ବାଧ୍ୟରେ ନେଇକି ଆସିଛି ଘରକୁ, କାରଣ ଆଉ ଅଲଗା କେଉଁଠି, ଆପଣ ତ ପୁରୀରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ କେମିତି ଅସୁବିଧା ଏଠି ଡକ୍ଟର ପାଇଁକି। ତ ଡକ୍ଟର ପାଖକୁ, ହଁ ସରି, ଡକ୍ଟର ପାଖକୁ ଗଲାବେଳକୁ ଏମିତି ବନ୍ଦ ରହୁଛି, ସେଥିପାଇଁ ମୁଁ ଯିବି ଯିବି ବୋଲି ଯାଇପାରୁନଥିଲି। ତେବେ ଆଜି ଟ୍ରାଏ କରୁଛି ଯିବା ପାଇଁକି। ତ 12ଟା ଯାଇକି ଖୋଲା ରହୁଛି, ବଟ୍ ମୁଁ ଭାବୁଥିଲି 10ଟା 11ଟା ଭିତରେ ଯିବି ଭାରି ବୋଲି, କାରଣ ଆଜି ପୁରା ସାଧା ସିଧା ଖାଇବା। ତ ମୋତେ ଆଣିବାକୁ କିଛି ପଡ଼ିବନି, ଘରେ ଅଛି, ଚିକେନ୍ ଅଛି ଆଉ ମାଛ ବି ଅଛି, ଫ୍ରିଜ୍ରେ ଅଛି। ତ ନନାଙ୍କର ଚିକେନ୍ ହେବ, ଏ ସରି, ନନାଙ୍କର ମାଛ ହେବ, ଆମର ମା ଝିଅଙ୍କର ଚିକେନ୍ ହେବ। ତ ମସଲା ତ ଗୋଟିଏ ହିଁ ତିଆରି ହେବ। ତ ନନାଙ୍କର ମାଛ ହେଇସାରିଲା ପରେ ଆମର ଚିକେନ୍ ହେବ ଆଉ ଅରୁଆ ଭାତ ହେବ। ନନାଙ୍କୁ ତ ଡକ୍ଟର ଏମିତି ମନା କରିଛି କି କାକୁଡ଼ି ବଗେରା ଖାଇବା ପାଇଁ, ବଟ୍ ମୁଁ ଖାଇବି, ନହେଲେ କାକୁଡ଼ି ନଷ୍ଟ ହେଇଯିବ। ତ ଥଣ୍ଡା ପାଗ ଅଛି, ବଟ୍ ମୁଁ ଆଗୁଆ ଫ୍ରିଜ୍ରୁ କାଢ଼ିକି ପାଣିରେ ପକାଇଦେବି। ତ ଭାବିଛି ତ ଏଇଆ, ତ ଦେଖାଯାଉ। ଆଉ ପ୍ଲସ୍ କାଲିକୁ ଯେହେତୁ ଗୁରୁବାର ଅଛି, ଘର ପୋଛାପୋଛିଠୁ ଧରିକି ବହୁତ ସାରା କାମ ମୋତେ କରିବାର ଅଛି, କାହିଁକିନା ମୁଁ ବେଡ଼ସିଟ୍ ବଗେରା ସବୁ ସଫା କରିଥିଲି, ଅଳ୍ପ ଅଳ୍ପ ଶୁଖିଛି ଆଉ ଘର ଯାକ ସେମିତି ପଡ଼ିଛି, ମାନେ ଖୋଲାରେ ଏମିତି ଶୁଖା ହେଇଛି। ତ ବହୁତ ହି ଅବାଗିଆ ଲାଗୁଛି, ସେଥିପାଇଁ କି ମୁଁ ଭାବିଛି କି ଟିକେ ଘର ଟିକେ କ୍ଲିନ୍ କରିବି। ସୋ ସେଥିପାଇଁ ଜଲ୍ଦି ବ୍ରେକଫାଷ୍ଟ ବନେଇ ଦେଇକି ଖାଇଦେଲି, ତ କାମରେ ମୁଁ ଲାଗିଯିବି। ତାପରେ ଆନ୍ସି ମୋତେ ବୁଝିବାର ଅଛି, ସେଥିପାଇଁ କି। ତ ଆଜି ନ ଗାଧେଇକି ଆଜି ପୁରାପୁରି ସବୁ କାମ ସାରିକି ତାପରେ ଯାଇକି ମୁଁ ଗାଧେଇବି ଆଜି ଭାବିଛି, କାରଣ ଆଜି ମୋତେ ସାମ୍ପୁ କରିବାର ଅଛି, ସେଥିପାଇଁ କି। ତ ଆଜି ମୋତେ ହେୟାର୍ ପ୍ୟାକ୍ ବି ମୋତେ ଲଗେଇବାର ଅଛି। ମୁଁ ଆଜି କ'ଣ ହେୟାର୍ ପ୍ୟାକ୍ ଲଗାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ୱେଟ୍ କରିଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ଯାଇକି, କଣ୍ଟିନ୍ୟୁ ସରି, ଲାଷ୍ଟ ଯାଇକି ଦେଖ, ଫାଷ୍ଟରୁ ଲାଷ୍ଟ ଯାଇକି ଆପଣ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ୟାକ୍ କ'ଣ ୟୁଜ୍ ମୁଁ କରିବି। ତ ଆଜିର ଲଞ୍ଚରେ ଏଇସବୁ ଜିନିଷ ବନିବ। ତ ଟ୍ରାଏ କରୁଛି, ଯଦି ବାହାରକୁ ମୋତେ ଯିବାକୁ ପଡ଼ିଲା, ହଁ, ପ୍ଲସ୍ ମୋତେ ପଇସା ବି ଆଣିବାର ଅଛି, କାରଣ ପାଖରେ ମୋର କ୍ୟାସ୍ ବି ନାହିଁ। ସେଥିପାଇଁ ଡକ୍ଟର ପାଖକୁ ଯିବି, ସେଠୁ ATM ବି ଯିବି, ମୋତେ ପଇସା ବି ଆଣିବାର ଅଛି। ତ ଦେଖାଯାଉ କେତେ ବାଟ ଯାଇକି ମୁଁ କାମ କରିପାରୁଛି, କାରଣ ଜଣିଏ ଲୋକ, ମୁଁ ଆପଣମାନଙ୍କୁ ଯେମିତି କହିଲି, ତ ଟାଇମ୍ ମୋତେ କାଢ଼ିବାକୁ ପଡ଼ୁଛି ପ୍ଲାନ୍ କରିକି। ତ କେତେ ଜଣ ବି ଭାବୁଥିବେ କି ଇଏ କେମିତି ନ ଗାଧେଇକି ରୋଷେଇ କରୁଛି, ଏମାନେ ସମସ୍ତେ ଖାଉଛନ୍ତି। ସମସ୍ତଙ୍କ ମେଣ୍ଟାଲିଟି ସବୁ ସମାନ ନଥାଏ, ବଟ୍ ଆମ ଘରେ ସେସବୁ ଜିନିଷ ଧରନ୍ତିନି, ସେସବୁ ଜିନିଷ କିଛି ବି ନାହିଁ। ମୁଁ ବାହା ହେଇକି ଆସିଲା ବେଳଠୁ ହିଁ ସେମିତି ସବୁ ଜିନିଷ ଯାହା ବି ଆଗରୁ ଥିଲା, ଏବେ ବି ସେଇଆ ରୁଲ୍, ଆଉ କିଛି ଚେଞ୍ଜ ନାହିଁ। ତ କେତେବେଳେ ମୋ ମନ ହେଲେ ମୁଁ ଗାଧେଇକି ବନେଇଲି, କେତେବେଳେ ମୋ ମନ ହେଲେ ନ ଗାଧେଇକି ବନେଇଲି, ସେମିତି କିଛି ବି ନାହିଁ କି ନାଇଁ ଗାଧେଇକି ହିଁ ବନେଇବାକୁ ପଡ଼ିବ, ସେମିତି କିଛି ବି ନାହିଁ, ରୁଲ୍ କିଛି ବି ନାହିଁ ସେମିତି। ତ ସେଇଟା ଗୋଟେ ହେଲା ଭଲ କଥା। ତ ଥଣ୍ଡା ପାଗ ହେଇଛି ଯେହେତୁ, ମୋତେ ମୁଣ୍ଡ ସଫା କରିବାର ଅଛି, ତ ସେଥିପାଇଁ କି ମୁଁ ଟିକେ ଗାଧୋଇବା ତ ସେଥିପାଇଁ ଲେଟ୍ କରୁଛି, ନହେଲେ ମୁଁ ଗାଧୋଇ ସାରିଥାନ୍ତି। କାରଣ ଠାକୁର ପୂଜା ବି ମୋତେ କରିବାର ଅଛି, ସେଥିପାଇଁ ତ ଲେଟ୍ରେ ଆଜି ଗାଧୋଇବା, ଠାକୁର ପୂଜା ସବୁ ଲେଟ୍ ଲେଟ୍ ସବୁ ହେବ, କାରଣ ଘର କାମ ଆଗ ମୁଁ କରିବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି ମୁଁ ପରେ କଥା ହେଉଛି, ଖାଇସାରେ ଆପଣମାନଙ୍କ ସହିତ କଥା।
ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖିପାରୁଥିବେ, ବହୁତ ଜୋରରେ ଖରା ହେଉଛି, ଏବେ ହେଇଗଲାଣି 10:30। ସୋ ମୁଁ ଏଇନେ ଜଷ୍ଟ ଗାଧେଇକି ଆସିଛି, ସାମ୍ପୁ ବଗେରା ନାହିଁ, ଖାଲି ମୁଣ୍ଡ ଟିକେ ଧୋଇ ଦେଇଛି ମୁଁ। ତ ବହୁତ ଦିନ ଧୋଇ ନଥିଲି, ସେଥିପାଇଁ କି ମୁଣ୍ଡ ଟିକେ ଧୋଇ ଦେଇଛି। ଆଉ ଖରା ହେଉଛି ଯେହେତୁ ବାହାରେ ଟିକେ ଛିଡ଼ା ହେଇଛି। ତ ଏଇ ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ କହିବେ। ତ ଦେଖିପାରୁଥିବେ, ଭାବୁଛି ଆପଣଙ୍କୁ ଦେଖାଯାଉଥିବ। ସେଇଠି ଚିଲି ଥୁଆ ହେଇଛି। ତ ଏ ଡ୍ରେସ୍ଟା ମୁଁ ମିଶୋରୁ ନେଇଛି।
ତ ଏଇଟା ଫ୍ରକ୍ ଟାଇପ୍ର, ବଟ୍ କଟନ୍ର। ଆପଣ ଏମିତି ବଟନ୍ ବଗେରା ଫ୍ରଣ୍ଟରେ ମିଳିଯିବ। ହାଇ ନେକ୍ ରହିଛି। ହାତ ବି ଦେଖିପାରୁଥିବେ କେତିକି ଅଛି। 300 ସମଥିଙ୍ଗ କେତେ ପଡ଼ିଥିଲା, 400 ଭିତରେ ଥିଲା। ତ କମ୍ବୋରେ ଥିଲା। 300 କେତେ ମୋତେ ପଡ଼ିଥିଲା ଗୋଟେକୁ, ବଟ୍ କମ୍ବୋରେ 600 ମୋତେ କେତେ ପଡ଼ିଥିଲା ମୋର ମନେ ପଡ଼ୁନି। ତ ଆପଣ ଯଦି ବାଇ କରିବାକୁ ଚାହୁଁଛନ୍ତି, ଆର କୋଡ଼୍ଟା ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ କିଛି ବି ଲଗେଇନି, ଜଷ୍ଟ ଟିକେ ଖରାରେ ଛିଡ଼ା ହେଇଛି। ଚୁଟି ଟିକେ କେମିତି, କାହିଁକିନା ବର୍ଷା ଯେହେତୁ ହେଉଛି, ଖରାରେ ଟିକେ ଛିଡ଼ା ହେଇହେଉନି। ଚୁଟି ଟିକେ ଶୁଖେଇବା ପାଇଁକି ସୋ ଆଗ ଖରାରେ ଟିକେ ଛିଡ଼ା ହେଇଯାଉଛି, ତାପରେ ଯିବି। ଯାହା ବି କିଛି ଲଗା ଲଗି କରିବା କଥା ମୁଁ ଲଗେଇବି, କିଛି ବି ଲଗେଇନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚିକେନ୍ ବି ମୁଁ ବନାଉଛି, ଚିଲି ଚିକେନ୍ ବନେଇବି। ସୋ ଏବେ ଅଛି ମୋ ଉପର ଘର କିଚେନ୍ରେ। ଦେଖିପାରୁଥିବେ ଆମର ଚିକେନ୍ ଏଠି ମ୍ୟାରିନେଟ୍ କରିକି ରଖିଛି ଚିକେନ୍। ମୋର ଏଠି ଚିକେନ୍ ବସିଛି। ତ ଏଇଟା ଉପର ଘର କିଚେନ୍। ଫ୍ରିଜ୍ ବି ଆମର ଏଇଠି ହିଁ ଅଛି। ଫ୍ରିଜ୍ ସଜଡ଼ା ହେଇଯାଇଛି। ତ ଦେଖିପାରୁଥିବେ ଫ୍ରିଜ୍ ତ ଏଇଟା ବହୁତ ପୁରୁଣା ଫ୍ରିଜ୍, ପିଙ୍କିର। ହଜବେଣ୍ଡ ଯେବେ ଜବ୍ କରିଥିଲେ, ଫାଷ୍ଟ ଯେତେବେଳେ ଜବ୍ କରିଥିଲେ, ସେବେଠୁ ହିଁ ଫ୍ରିଜ୍ ଅଛି। ତ ମଝିରେ ମଝିରେ ଖରାପ ଅଛି, ବଟ୍ ଚେଞ୍ଜ କରିବାକୁ ଆଦୌ ଇଚ୍ଛା ନାହିଁ, ସେଥିପାଇଁକି। ସୋ ବାସ୍ ଏଇଆ ହିଁ ଥିଲା। ତ ଆଜି ତ ମୁଁ କ'ଣ ଲଞ୍ଚରେ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। ଯେମିତି ଆଗରୁ ଆପଣମାନଙ୍କୁ ମୁଁ କହିଥିଲି କି ଲଞ୍ଚରେ କ'ଣ ବନଉଛି କ'ଣ ନାହିଁ। ଆଜି ମାଛ ତ ଥିଲା, ତ ସେଇ ମାଛକୁ ମୁଁ ତରକାରୀ କରିଦେଇଛି ମାନଙ୍କ ପାଇଁକି। ଆଉ ମୁଁ ଯାହା ଯାହା ଖାଇବି ଆପଣମାନଙ୍କୁ ସେତେବେଳେ ଦେଖେଇବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ତ ଭିଉଅର୍ସ, ମୁଁ ଏବେ ଜଷ୍ଟ ଏବେ ମୁଁ ଆସିକି ପହଞ୍ଚିଲା, କ'ଣ କହିବି ଭାବିବାକୁ ମୋତେ ପଡ଼ୁଛି। ତ ଚୁଟି କେମିତି କ୍ଲଚର୍ ଦେଇଦେଇଛି, ତ ଚୁଟି ଶୁଖୁଛି। ତା ସହିତ ମୁଁ ଚିକେନ୍ ପକୋଡ଼ା ନେଇ ଆସିଛି, ଆଉ ଚିକେନ୍ ପକୋଡ଼ା ତ ଆନ୍ସର୍ ମୋର ଏଇନେ ଖାଇ ନେବୁ। ଆଉ ଚିକେନ୍ ପକୋଡ଼ା କରିଛି, ଆଉ ଖାଇବୁନି ବେଶୀ। ରାତିରେ ଚିଲି ଚିକେନ୍ କରିବୁ ସେ ଭାବିଛୁ। ତ ନନାଙ୍କର ମାଛ ତରକାରୀ ତଳେ ହେଇଛି, ତ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି ମାଛ ତରକାରୀ କେମିତି ହେଇଛି। ସୋ ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ଚୋବା ଚୋବଉନୁ, ଚୋବା।
ତ ଆପଣମାନେ ଯେତେବେଳେ ଆଗର ଯେଉଁ ଭିଡ଼ିଓ ଦେଖୁଥିଲେ, ସେଇଟା ବୁଧବାର ଦିନରେ ଥିଲା। ମୁଁ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିପାରିଲିନି। ଚିକେନ୍ ପକୋଡ଼ା ଆମେ ଖାଇସାରିଲା ପରେ ମା ଝିଅ ଯାକ, କାରଣ ମୋ ଦେହ ଟିକେ ଭଲ ରହିଲାନି। ଯେମିତି ଆପଣମାନଙ୍କୁ କହିଥିଲି, ବହୁତ ସାରା କାମ ଥିଲା, ସେଥିପାଇଁକି। ତ ଏଇଟା ଯେଉଁ ଆପଣ ଏଇନେ ଦେଖୁଛନ୍ତି, ମୁଁ ଏଠି ହ୍ୱାଇଟ୍ ସିମେଣ୍ଟ ବଗେରା ଦେଉଛି। ଏଇଟା ହେଉଛି ଗୁରୁବାରର ମର୍ଣ୍ଣିଂରେ। ତ ମୁଁ ଶୋଇକି ଉଠିକି ଆସିଲା ପରେ ଆମେ ନନାଙ୍କର ମୋର ଚାହା ପିଇ ସାରିଛୁ, ଆଉ ବାହାର କାମ ବି ମୁଁ ସାରି ଦେଇଥିଲି, ସବୁ କାମ ସରିଯାଇଥିଲା। ବଟ୍ ଏପଟେ ପାଣି ଦେଉଥିଲା ବୋଲି ମୁଁ ବାସନ ଗୁଡ଼ାକ ସବୁ ଯାକ ଆଗ କ୍ଲିନ୍ କରିଦେଇଥିଲି। ଦେହ କ'ଣ ହେଉଥିଲା ବୋଲି ରାତିରେ କ୍ଲିନ୍ କରିନଥିଲି, ସେଥିପାଇଁ ସକାଳେ ଆଉ କିଛି ବାସନ ନଥିଲା। ଆଉ ଏପଟେ ସିଙ୍କ ପାଖଟା ମୋତେ ହ୍ୱାଇଟ୍ ସିମେଣ୍ଟ ଦେବାର ଥିଲା, କାରଣ ମୁଁ ମ୍ୟାଟ୍ ବି ତଳେ ପକାଇ ପାରୁନି। ଆପଣଙ୍କ ସହିତ ସେୟାର ବି କରିଛି, ମ୍ୟାଟ୍ ବି କିଣିଥିଲି କିଚେନ୍ ପାଇଁକି। ତ ମୁଁ ଏଠି ମ୍ୟାଟ୍ ବି ପକାଇ ପାରୁନି, କାରଣ ପାଣି ଏପଟେ ଲିକ୍ କରୁଛି ତଳକୁ। ସେଥିପାଇଁ ଯେତେବେଳେ ଆଗରୁ ସଜଡ଼ା ହେଇଥିଲା, ଟ୍ୟାପ୍ର ସେ ଯେଉଁ ଭିତର ପାର୍ଟଟା କ'ଣ ଥାଏ, ସେଇଟା ଫାଟି ଯାଇଥିଲା। ଆମେ ଭାବୁଥିଲୁ ଏଇଠୁ ଫାଟିଥିଲା ବୋଲି ଆମେ ନନାଙ୍କର ମୋର ଏଇ ସିଙ୍କଟାକୁ ପୁରା କାଢ଼ି ଦେଇଥିଲୁ। ତ ହ୍ୱାଇଟ୍ ସିମେଣ୍ଟ ଦେଇକି ବନ୍ଦ ହେଇଥିଲା, ବଟ୍ ତାପରେ ଆଉ ହ୍ୱାଇଟ୍ ସିମେଣ୍ଟ ଦିଆହେଇନଥିଲା। ତ ଆନ୍ସି ସିଙ୍କର ତ ସରି, ବେସିନ୍ର ଟ୍ୟାପ୍ଟା ଫଟେଇ ଦେଇଥିଲା। ତ ସେ ଲୋକ ଆସିଥିଲେ ସଜାଡ଼ିବାକୁ, ତ ସେମାନେ କହିକି ଗଲେ ଏଥିରେ ହ୍ୱାଇଟ୍ ସିମେଣ୍ଟ ଦେବାକୁ ପଡ଼ିବ, ବଟ୍ ମନେ ପଡ଼ୁନଥିଲା କେଉଁଠି ହ୍ୱାଇଟ୍ ସିମେଣ୍ଟ ଅଛି। ତ ପଛରେ ମିଳିଲା ପରେ ଆମେ ଏଠି ମୁଁ ଏଇଠି ସକାଳୁ ହ୍ୱାଇଟ୍ ସିମେଣ୍ଟ ଦେଇଦେଉଛି, କାରଣ ବୁଧବାର ଦିନ ସେ ଲୋକ ଆସିଥିଲେ ସଜାଡ଼ିବା ପାଇଁକି ସନ୍ଧ୍ୟାବେଳେ। ତ ଏଇଠି ମୁଁ ହ୍ୱାଇଟ୍ ସିମେଣ୍ଟ ସକାଳୁ ଦେଉଛି, କାରଣ ବାସନ କୁସନ ଯାହା ବି ଥିଲା ମୁଁ ସବୁ କ୍ଲିନ୍ କରିଦେଇକି ତାପରେ ଦେଉଛି। ଏପଟ ସାଇଡ଼୍ ଆଉ ଓଦା କରିବିନି ବୋଲି। ତ ଏଇଟା ମର୍ଣ୍ଣିଂ, ଗୁରୁବାରର ମର୍ଣ୍ଣିଂ, ମାନେ ସକାଳୁ ଉଠିକି ମୋର ଏଇ କାମ ଚାଲିଛି। ତ କ୍ଲିନ୍ କରିସାରିଲା ପରେ ମୁଁ ଏଠି କାମ କରୁଛି, ଦେଖିପାରୁଥିବେ ଜରିରେ ଏମିତି ଗୋଳେଇକି। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୋର ସବୁଯାକ କାମ ସରିଗଲାଣି। ତ ଏବେ ଲଞ୍ଚ ଆମର ପ୍ରିପେୟାର ଚାଲିଛି। ସେଠି ଲୁଗା ଥୁଆ ହେଇଛି ଖରାରେ ଶୁଖିବ ବୋଲି, ବଟ୍ ଖରା ହିଁ ନାହିଁ। ତ ଟିକେ ଶୁଖିଲା ପାଗ ହେଇଛି, ଟିକେ ପବନ ହେଉଛି। ଭାବିଛି ଟିକେ ପକେଇଦେବି, ବଟ୍ ରୋଷେଇବାସ ସାରି ସାରିଲା ପରେ, କାରଣ ଆନ୍ସି ହଇରାଣ କରିବ, ତାକୁ ଟାଇମ୍ ଦେବାକୁ ପଡ଼ିବ, ସେଥିପାଇଁକି। ସୋ ଆନ୍ସି ବାଥରୁମ୍ ଡୋର୍ ଖୋଲି ଦେଇକି ଯାଇଛି। ସୋ କ'ଣ କହୁଥିଲି ଆପଣମାନଙ୍କୁ, ତ ଆଜି ପୁରା ଲଞ୍ଚ ପୁରା ଦେଶୀ ଷ୍ଟାଇଲରେ ହେଇଛି। ଆପଣମାନଙ୍କୁ ମୁଁ ଦେଖେଇ ନେବି ଆଜି କ'ଣ ଲଞ୍ଚରେ ମୁଁ ବନେଇଛି ଆଉ ଲଞ୍ଚରେ ଆମେ ସମସ୍ତେ କ'ଣ ଖାଇବୁ କ'ଣ ନାହିଁ। କିନ୍ତୁ କଖାରୁ ଫୁଲ ଭଜାଟା ଯେଉଁ କରିଥିଲି, ଦେଶୀ ଖାଦ୍ୟ, ସେଇଟା ଆମେ ଖାଇସାରିଲୁଣି। ତ କଖାରୁ ଫୁଲଟା ଆକ୍ଚୁଆଲି ମୁଁ କିଣିନଥିଲି, ସେଇଟା ଶାଗ ଯେଉଁ ମୁଁ ଆଣିଥିଲି, ଶାଗ ବନେଇଥିଲା, ମିଶାମିଶି ଶାଗ। ଯେଉଁମାନେ ଜାଣିଛନ୍ତି, ବେଶୀ ତ ଓଡ଼ିଆ ହିଁ ଲୋକ ହିଁ ଅଛନ୍ତି, ବହୁତ ନନ୍ ଓଡ଼ିଆ ଅଛନ୍ତି, ବଟ୍ ମୁଁ କହିଛି ଶାଗ ଯେଉଁ ଆଣିଥିଲି, ଶାଗ ଦେହରେ ମିଶେଇକି କଖାରୁ ଫୁଲ ଦେଇଥିଲା। ତ ସେ କଖାରୁ ଫୁଲକୁ ମୁଁ କାଢ଼ି ଦେଇଥିଲି। ଚାରିଟା କଖାରୁ ଫୁଲ ଥିଲା, ଚାରିଟା ଯାକ ମୁଁ କାଢ଼ି ଦେଇଥିଲି। ନନାଙ୍କୁ ଦୁଇଟା, ଝିଅର ଦୁଇଟା, ସେମାନେ ଖାଇଦେଲେ। ଯେଉଁ କଖାରୁ ଫୁଲର ତଳ ଯେଉଁ ଡେମ୍ଫ ଟାଇପ୍ର ଥାଏ, ତାକୁ ମୁଁ ଭାଜିକି ମୁଁ ଖାଇଥିଲି। ତ କଖାରୁ ଫୁଲ ତ ଏମିତି ମିଳିଲେ, ସକାଳୁ ଯଦି ଯିବ ତାହେଲେ ମିଳିବ, ବଟ୍ ମୋତେ ସକାଳୁ ତ କେବେ ମାର୍କେଟ ମୁଁ ଯାଇପାରିବିନି ଘରୁ ବାହାରିକି, କାରଣ ସକାଳୁ ମୋର ବହୁତ ହି କାମ ଥାଏ। ତ ମୋର ବୋଲି ନୁହେଁ, ସମସ୍ତଙ୍କର ସକାଳୁ ବହୁତ ହି କାମ ଥାଏ। ତ ମୁଁ ବାହାରିବା ବହୁତ ହି କଷ୍ଟ। କେଉଁମାନଙ୍କର ଛୋଟ ଛୁଆ ଯେଉଁମାନଙ୍କର, ସେମାନଙ୍କର ବେଶୀ କାମ ଥାଏ ବଡ଼ମାନଙ୍କଠୁ। ବଡ଼ ମାନେ ଯେଉଁମାନଙ୍କର ବଡ଼ ପିଲା ଅଛି, ସେମାନଙ୍କଠୁ ବେଶୀ କାମ ଥାଏ। ଛୋଟ ଛୁଆ ଯେଉଁମାନଙ୍କର ଅଛି, ତାଙ୍କର ଖାଇବା ସେ ଅନୁସାରେ ଦେବାକୁ ପଡ଼େ। ସେଥିପାଇଁ କି ମୋତେ ଯିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଯାଇପାରିଲିନି, ଯାଇପାରୁନି, ସରି, ଯାଇପାରୁନି। ତ ଆପଣମାନଙ୍କୁ କଖାରୁ ଫୁଲ ଭଜାଟା ଆମେ ତ ଖାଇସାରିଲୁଣି, ମୁଁ ଆପଣମାନଙ୍କୁ କହିଦେଲି। ତ ଦେଶୀ ଖାଦ୍ୟ ଆଜି କ'ଣ ହେଇଛି? ନଡ଼ିଆ ବରା ହେଇଛି, ଶାଗ ଭଜା ହେଇଛି, କଲରା ଆଳୁ ଭଜା ହେଇଛି ଗୋଲ ଗୋଲ ଯେମିତି, ଆଉ ଭାତ, ଡାଲି, ଆଉ ଗୋଟେ ଅଲଗା ଟିକେ ଆଇଟମ୍ ଅଛି, ଆପଣଙ୍କୁ ମୁଁ ଦେଖେଇବି, ବଟ୍ ସେଟା ପରେ, ସେଟା ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ତ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଯିବ। ଆଜି ହେଲା ଗୁରୁବାର, ସେଥିପାଇଁ ସବୁ ସାଧା। ଆମର ତ କିଛି ଉପାସ କିଛି ନଥାଏ, ବଟ୍ ଖାଲି ଘର ପୋଛାପୋଛିଟା ବି ସବୁବେଳେ ଥାଏ ଗୁରୁବାରରେ। ଉଷୁନା ଭାତ ଖାଆନ୍ତି, ପିଆଜ ରସୁଣ ଖାଆନ୍ତି, ସେମିତି କିଛି ବି ନାହିଁ। କାଲି ହେଲା ଗଣେଶ ପୂଜା। ତ ଗଣେଶ ପୂଜାରେ କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କ ପାଇଁକି ନିଶ୍ଚିନ୍ତ ସେୟାର କରିବି। ଆଉ ଭାବିଛି ଗୋଟେ ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖାଯାଉ କ'ଣ ହେଉଛି। ଯଦି ହେବ ଏଇ ଭିଡ଼ିଓରେ ଆପଣଙ୍କ ସହିତ ମେକଅପ୍ ଲୁକ୍ ଏଇଥିରେ ହିଁ ସେୟାର କରିଦେବି। ତ ସେପାରେଟ୍ ଭିଡ଼ିଓ କରିବାକୁ ଆଦୌ ଇଚ୍ଛା ନାହିଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଇଏ ରହିଲା ସବୁ ଦେଶୀ ଖାଇବା। ଏଇଟା ହେଲା ଭାତ, ଡାଲି, ନଡ଼ିଆ ବରା, କଲରା ଆଳୁ ଭଜା, ଶାଗ। ଏଇଟା ହେଲା ପାଗ ମୋର ହେବ। ତ ଏଇଟା ଆପଣ କୁହନ୍ତୁ ଏଇଟା କ'ଣଟା? ମୁଁ ତ ଲେମ୍ବୁ ନେଇଛି, ତ ଦେଖିପାରୁଥିବେ ଲେମ୍ବୁଟା ମୁଁ ଅଳ୍ପ ନେଇଛି, ବଟ୍ ଏଇଟା ନେଇଛି। ତ ଏଇଟା କ'ଣ କୁହନ୍ତୁ? ବସ୍, ଏତିକି ହେଲା ମୋର ଖାଇବା।
ଭିଉଅର୍ସ, ଏବେ ହେଇଗଲାଣି ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ଟାଇମ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆକ୍ଚୁଆଲି ମୁଁ ଏଇନେ ତଳକୁ ଆସୁଛି ରୋଷେଇ କରିବା ପାଇଁକି। ତ ଆଜି ମୋର ଅଣ୍ଟା ବହୁତ ଜୋରେ ପେନ୍ ହେଉଛି। ଆପଣଙ୍କୁ ଏଇସବୁ ଭିଡ଼ିଓ ଗୁଡ଼ାକ ବହୁତ ଦିନ ହେଲାଣି ରହିଯାଇଥିଲା, ମୁଁ ଏଥିରେ ଆଡ଼୍ କରିଦେଇଛି। ତ ଆଜି ହେଲା ଶୁକ୍ରବାର, ସରି, ଗୁରୁବାର। ତ ମୁଁ ଏବେ ପଳେଇ ଆସିଛି ରୋଷେଇ କରିବାକୁ, କିଚେନ୍କୁ ପଳେଇ ଆସିଛି। ତ ଆପଣମାନଙ୍କୁ ମୁଁ ଯେମିତି କହିଦେଉଛି, ମୁଁ ଏବେ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁକି। ତ ମୁଁ ଆସିଲା ବେଳେ ଆପଣମାନଙ୍କୁ କହୁଥିଲି, ଆକ୍ଚୁଆଲି ମୋ ଦେହ ବହୁତ ହି ଖରାପ ଅଛି। ତ ଆପଣ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିବେ, କାରଣ ମୁଁ ବୁଧବାରଠୁ, ଆପଣ ଜାଣିଥିବେ ଆମର ଗୁରୁବାର ଦିନ ଘର ପୋଛାପୋଛି ହୁଏ ଗୁରୁବାର ପାଇଁକି, ନହେଲେ ଗୁରୁବାର ସକାଳେ ମୁଁ ପୋଛେ। ତ ମୁଁ ଭାବିଲି ନାଇଁ, ବୁଧବାର ଦିନ କରିଦେବି, ବର୍ଷା ତ ପକାଉଛି। ତ ଆଜି ଟିକେ ଭଲ ଟିକେ ଶୁଖିଲା ପାଗ ଅଛି, ବଟ୍ ମେଘ ଥିଲା, ବର୍ଷା ପକାଉଛି, ଛାଡ଼ି ଯାଉଛି, ଏମିତି ହେଉଛି। ତ ସେଥିପାଇଁ ଘର ପୋଛାପୋଛି ସବୁ ଯେଉଁ ମୁଁ କରିଦେଇଛି। ମୋ ଅଣ୍ଟା ଉପରେ ବହୁତ ଜୋର ପ୍ରେସର୍ ପକେଇଛି, କାରଣ ପ୍ରେସର୍ ପଡ଼ିଛି। ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ପରିବା ବଗେରା ନେଇକି ଆସିଲି। ତାପରେ ଘରେ ଏତିକ ସବୁ କାମ, ତ ଏଇସବୁ ଜିନିଷରେ ମୋ ଅଣ୍ଟା ଉପରେ ବହୁତ ଜୋର ପ୍ରେସର୍ ପକେଇଲା। ଆପଣ ଦେଖିପାରୁଥିବେ ମୁଁ ବେଲ୍ଟ ବି ଏଠି ଲଗେଇଛି। ତ ବିନା ବେଲ୍ଟରେ ମୁଁ କିଛି ବି କରିପାରିବିନି। ତ ଦେଖିପାରୁଥିବେ ବେଲ୍ଟ ମୁଁ ଲଗେଇଛି, ବିନା ବେଲ୍ଟରେ ମୁଁ କିଛି ବି କରିପାରୁନି। ମୋ ଅଣ୍ଟା ଏତେ ଜୋରେ ପେନ୍ ଅଛି। ସେଥିପାଇଁ କି ବୁଧବାର ଦିନ ଆଉ ଆଜି ହେଲା ଗୁରୁବାର, ତ 2 ଦିନର ଭିଡ଼ିଓଜ୍ ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। କାରଣ କାଲି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ ତାକୁ ଏଣ୍ଡ କରିପାରିଲିନି, କାରଣ ଆପଣ ଜାଣୁଛନ୍ତି ମୁଁ ଏଇସବୁ କାମ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ପ୍ରେସର୍ ମୋତେ ବହୁତ ସାରା ପଡ଼ୁଛି ମୋ ଉପରେ। ତ ଦେଖିପାରୁଥିବେ ଆଜି ବି ଗୁରୁବାର। ତ ନନାଙ୍କର ଯେହେତୁ ଦେହ ଭଲ ନାହିଁ, ତାଙ୍କୁ ମୁଁ ଭିଡ଼ିଓରେ ବିଲକୁଲ ହିଁ ଆଣୁନି, କାରଣ ସେ ରେଷ୍ଟ ନେଉଛନ୍ତି। କେତେବେଳେ ମାନେ ସେ କମ୍ଫର୍ଟେବଲ୍ ହେଇପାରିବେନି କ୍ୟାମେରା ଆଗରେ, ସେଥିପାଇଁ ମୁଁ ତାଙ୍କୁ ନେଉନି। ତ ସେଥିପାଇଁ ମୋ ଉପରେ ସବୁ ଜିନିଷ ଯାକ ପ୍ରେସର୍ ପଡ଼ୁଛି। ମୁଁ ବି ତ ନିଜେ ଗୋଟେ ପେସେଣ୍ଟ କହିବାକୁ ଗଲେ। ଆକ୍ଚୁଆଲି ଯେହେତୁ ସି ସେକ୍ସନ୍ ହେଇଛି, ମୋର ଅଣ୍ଟା ଉପରେ ବେଶୀ ପ୍ରେସର୍ ପଡ଼ୁଛି। ସେଥିପାଇଁ କି ତା ସହିତ କାହାକୁ କହିବା ପାଇଁ କି ବି ଡର ମାଡ଼ୁଛି, କାରଣ କରୋନା ଟାଇମ୍। ଆଉ ଏମିତିରେ ତ କରୋନା ଯାଇନି, ଆମେ ତ ଭ୍ୟାକ୍ସିନ୍ ବଗେରା ନେଇଯାଇଛୁ, କିନ୍ତୁ ଆଇଁଷି ନେଇନି, ଗେଲୁ ନେଇନି। ଆଉ ପ୍ଲସ୍ ଛୋଟ ଛୁଆ ଯେହେତୁ ଅଛି, ବାହାର ଲୋକଙ୍କୁ ଘରକୁ ଆଲାଉ କରିବାକୁ ଟିକେ ଡର ବି ମାଡ଼ୁଛି। ସେଥିପାଇଁ କି ଚେଷ୍ଟା କରୁଛି ବାହାରକୁ ବେଶୀ ନ ଯିବା ପାଇଁ। ହେଲେ ବି ସପ୍ତାହକୁ ଥରଟେ ତ ମୋତେ ନିଶ୍ଚୟ ବାହାର କରିବାକୁ ପଡ଼ୁଛି ମାର୍କେଟ ପାଇଁକି। ତାହେଲେ ସପ୍ତାହ ପାଇଁକି ମୁଁ ଯାହା ବି କିଛି ଦରକାର ଜିନିଷ ନେଇ ଆସୁଛି। ତ ଆଜି ବି ଗୁରୁବାର, ଆଜି ସନ୍ଧ୍ୟା ବି ହେଇସାରିଲାଣି, ମୁଁ ଧୂପ ବି ଦେଇସାରିଲାଣି। ତ ସବୁ ଜିନିଷ ତ ମୁଁ ଆଡ଼୍ କରିପାରିବିନି, କାରଣ ବହୁତ ମୋତେ ପେନ୍ କରୁଥିଲା ସେଥିପାଇଁକି। ତ ସନ୍ଧ୍ୟା ଦିଆ ଚାଲିଛି ମନ୍ଦିରରେ, ବଟ୍ ମୁଁ ଘରେ ଦେଇସାରିଛି। ତ ମୁଁ ବାସନ କିଛି ବି କ୍ଲିନ୍ କରିନି, କିଛି ବାସନ କ୍ଲିନ୍ କରିନି, ବାସନ ସେମିତି ପଡ଼ିଛି। ଆପଣମାନେ ଦେଖୁଥିବେ, ବାସନ ସେମିତି ପଡ଼ିଛି ତଳେ, କିଛି ବି କ୍ଲିନ୍ କରିନି, କିଛି ବି ରୋଷେଇ ହେଇନି। ଆଜି ଭାବିଛି ସନ୍ତୁଳା କରିବି ବୋଲି।
ସନ୍ତୁଳା କରିବି ଆଉ ରୁଟି କରିବି। ନନା ରୁଟି ଖାଇବ, ଭାତ ଅଛି, ନହେଲେ ନନାକୁ ଭାତ ଦେଇଦେବି, ଏମିତି କିଛି ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ଆଂଶି ପାଇଁ ତ ରୁଟି କରିବାକୁ ପଡ଼ିବ। ଆଂଶିର ବଟଲ୍ ବି ମୁଁ କ୍ଲିନ୍ କରିନି, କାହିଁକିନା ରାତିରେ ଆଂଶି ବଟଲ୍ ପିଉଛି, ସେଥିପାଇଁକି। ତ ଦେଖାଯାଉ, ଆପଣଙ୍କୁ ବୁଧବାରର ଆଉ ଗୁରୁବାରର ଦୁଇଟା ଯାକ ବ୍ଲଗ୍ ଏଇ ଗୋଟେ ଇଏରେ, ଏଇ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଯେମିତି ଆପଣମାନଙ୍କୁ ମୁଁ କହୁଥିଲି କି ମେକଅପ୍ ଲୁକ୍ କିଛି କ୍ରିଏଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଗଣେଶ ପୂଜା ପାଇଁକି, ବଟ୍ ସେଇଟା ପସିବୁଲ୍ ହେଇପାରୁନି। ଚେଷ୍ଟା କରୁଛି, କେବେ ପସିବୁଲ୍ ହେଇପାରୁନି। ଛୋଟ ଛୁଆକୁ ସମ୍ଭାଳିକି ମୋ ସହଜରେ ଅଣ୍ଟା ପେନ୍ ବି ଆଜି ହେଉଛି ବହୁତ ଜୋରେ, ସେଥିପାଇଁକି। ତ ଏ ବର୍ଷ ତ ଆଉ ଗଣେଶ ପୂଜାର ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିପାରିବିନି, କିନ୍ତୁ ଗଣେଶ ପୂଜା ଦିନ ଯେଉଁ ଯଦି ମୋର ଅଣ୍ଟା ଭଲ ଥାଏ, ଯଦି ମେକଅପ୍ କିଛି ବି ହେଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓଟା ଆଜି ହିଁ ମୁଁ ଭାବୁଛି ପୋଷ୍ଟ କରିନେବି, କାରଣ କେତେ ସମୟ ହେବ କ'ଣ ନାହିଁ ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦୟାରୁ ଯଦି ଅଣ୍ଟା ମୋର ଭଲସେ ଠିକ୍ ରହିଲା, ତାହେଲେ କାଲି ମୁଁ ନିଶ୍ଚିତ ଭିଡ଼ିଓ ବନେଇବି, ନଚେତ୍ ଏ ବର୍ଷ ବି ମୁଁ ଗଣେଶ ପୂଜାରେ କିଛି ବି ଭିଡ଼ିଓ ବନେଇ ପାରିବିନି। ତ ଆପଣମାନଙ୍କୁ କହିଦେଉଛି, ଆଜି ହେଲା ସେଇ ଦିନ ଯେଉଁଦିନ ମୁଁ ଫାଷ୍ଟ ବ୍ଲଗ୍ ବନେଇଥିଲି। ବ୍ଲଗିଂ ବଗେରା ମୁଁ ଷ୍ଟାର୍ଟ କରିଥିଲି ଗଣେଶ ପୂଜା ଆଗ ଦିନଠୁ। ତ ଆପଣ ଚାହିଁଲେ ଯାଇକି ଚେକ୍ କରିପାରିବେ। ତ ଟିକେ ଖୁସି ଲାଗୁଛି, କିନ୍ତୁ ସେଇ ଟାଇମ୍ରେ ମୁଁ ପୁରାପୁରି ଫିଟ୍ ଥିଲି। ଆନ୍ସି ଛୋଟଟେ ଥିଲା। ତ ଆନ୍ସିକି 2 years, 2.5 year ହେଇଗଲାଣି, 2.5 ବର୍ଷର ସିଏ ଅଛି ଏଇନେ। ତ ସେଇ ଟାଇମ୍ର ଭିଡ଼ିଓ ଗୁଡ଼ାକ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ଦେଖିପାରିବେ। ପ୍ଲେ ଲିଷ୍ଟ ଅଛି, ବ୍ଲଗିଂ ବଗେରା ଯାହା ବି କିଛି ସ୍ପେଶାଲ୍ ବ୍ଲଗିଂ ନାଁ ଦିଆହେଇଛି, ଆପଣ ପ୍ଲେ ଲିଷ୍ଟରେ ଯାଇକି ତାକୁ ଦେଖିପାରିବେ। ତ ଆଜି ହଜବେଣ୍ଡ ମୁଁ କଥା ହେଉଥିଲୁ, ତ ଆସିଲା ପରେ କୁଆଡ଼େ ବୁଲିବା ପ୍ରୋଗ୍ରାମ୍ ହଜବେଣ୍ଡ କରୁଥିଲେ, ବଟ୍ ମୁଁ ମନା କରୁଛି କୁଆଡ଼େ ଯିବାନି, କରୋନା ଟାଇମ୍, ଛୋଟ ଛୁଆ। ମାନେ ନାହିଁ, ଆମେ ଗାଡ଼ିରେ ଯିବା। ତ ଯୁଆଡ଼େ ବି ଆମେ ଯିବା ଗାଡ଼ିରେ ଯିବା, ଆଉ ଟ୍ରେନ୍ ବଗେରା କି ଫ୍ଲାଇଟ୍ କିଛି ବି ନାହିଁ, ଆମେ ଆମ କାର୍ରେ ହିଁ ଯିବା। ତ ଏତେ ଦିନର ଟୁର୍କୁ ମୁଁ କେବେ ମନା କରୁଛି ନା, ହଜବେଣ୍ଡ ଟିକେ ବେଶୀ ଦିନର ପ୍ରୋଗ୍ରାମ୍ କରୁଛନ୍ତି। ଦୁଇଟା ଗାଡ଼ି ଯିବ, କଥା ହେଉଛନ୍ତି, ଆଉ ଭାଇ ଆଉ ହଜବେଣ୍ଡ ଯିବେ ଦୁଇଟା ଗାଡ଼ିରେ, ଦୁଇଟା ଗାଡ଼ି ଯିବ। ତ କେତେ ବାଟ ସକ୍ସେସ୍ ହେଉଛି ମୁଁ ଜାଣିନି, ଆସିଲା ପରେ ହିଁ ଜଣାପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ବଟ୍ ମୁଁ କହିଛି ପାଖାପାଖି ହିଁ ଯିବା ପାଇଁକି। ତ ହଜବେଣ୍ଡ ଆସିଲେ ନୂଆ ନୂଆ ବ୍ଲଗ୍ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ତ ବାସ୍ ଘରେ ଅଛି, କୁଆଡ଼େ ତ ଯିବାର ନାହିଁ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଯାଇ ଯାଇକି ଭୁବନେଶ୍ୱର ଯିବି, ନଚେତ ଆଉ କୁଆଡ଼େ ଯିବାର ନାହିଁ। ତ ଏବେ ତ ଭୁବନେଶ୍ୱର ଯିବାର ନାହିଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ମନ ହେଲା ଯାଇପାରେ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ବେଶୀ କଥା ହେବିନି, ରାତିରେ ଡିନର୍ ରେଡ଼ି କରିଦିଏ ବାସ୍, ତାପରକୁ ଆଉ କଣ୍ଟିନ୍ୟୁ କରିପାରିବିନି ଭାବୁଛି, କାରଣ ବହୁତ ସାରା କାମ ବାକି ରହିଯାଇଛି। ଏବେ ମୁଁ ଆଗ ସନ୍ତୁଳା ମୁଁ ଯେହେତୁ କରିବି, ଆଳୁ, ବାଇଗଣ, କଖାରୁ, ବିନ୍ସ ଆଉ ଟମାଟୋ ବଗେରା ଦେଇକି ରସୁଣ ବଗେରା କରିବି। ତ ଆଗ ସନ୍ତୁଳାଟା ବସେଇଦେବି, ତାପରେ ସନ୍ତୁଳା ହେଲା ଭିତରେ ମୁଁ ବାସନ ଗୁଡ଼ା କ୍ଲିନ୍ କରିଦେବି। ତାପରେ ଅଟା ଚକଟିକି ରୁଟି କରିବି ଲେଟ୍ରେ ଟିକେ। ବଟଲ୍ ବି ତାର କ୍ଲିନ୍ କରିବାର ଅଛି। ତ ଦେଖାଯାଉ କ'ଣ କରୁଛି। ଚାଲ ତ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ପ୍ରେସ୍ କରି ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଯେହେତୁ ଏକୁଟିଆ ଲୋକ, ସବୁକିଛି ମୋତେ କରିବାକୁ ପଡ଼ୁଛି, ତ ଏମିତି ହିଁ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ଏକୁଟିଆ ଅଛନ୍ତି ସେମାନେ ଭଲସେ ବୁଝିପାରିବେ। କଷ୍ଟ ହେଲେ ବି କାହାକୁ କହିପାରିବେନି, ନିଜ ଭିତରେ ମେଡ଼ିସିନ ଖାଇଦିଅ, ଇଏ ଖାଇଦିଅ, ଏଇଆ ହିଁ ଥାଏ, ନହେଲେ ଆଉ କିଛି ବି ନଥାଏ। ସୋ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି, ପରେ ଆପଣମାନଙ୍କ ସହିତ କଥା। Dance, dance, dance. Dance, dance କର।
କରିବା ସହିତ କ୍ଲିନ୍ ବି ସବୁ କରିଦେଇଛି। କିଚେନ୍ ପୁରାପୁରି ଆମର କ୍ଲିନ୍ ହେଇଯାଇଛି। ଆନ୍ସି ଏଇନେ ତା ଜେଜେବାପା ପାଖରେ ଅଛି। ଆଉ ଏଇନେ ମୁଁ ଉପରକୁ ଯିବି। ଏବେ ମୁଁ ଉପରକୁ ଯିବି। ସୋ ଚାଲନ୍ତୁ, ଏବେ ମୁଁ ଉପରକୁ ଯିବି। ତାପରେ ଉପରକୁ ଯାଇକି ଆପଣମାନଙ୍କ ସହିତ କଥା ଅଛି। ଡୁଗୁ, ମୁଁ ଚାଲିଲି। ସୋ ମୋର ରୋଷେଇ ସରିସାରିଲାଣି। ମୁଁ ଏବେ ରୁମ୍କୁ ପଳେଇ ଆସିଲି। ଘରର ହାଲତ ଆପଣ ଦେଖିପାରୁଥିବେ, ଆନ୍ସି କେମିତି ବିଛଣା ପକେଇକି ଯାଇଛି। ଶୋଇକି ଉଠିକି ସେ ଗଲା ପରେ ସେ ଆଉ କିଛି ବି ମୁଁ ସଜାଡ଼ି ନଥିଲି। ସିଏ କହୁଛି ମୁଁ କିଛି ବି ସଜାଡ଼ି ନଥିଲି, ମୋତେ ଟାଇମ୍ ହେଇନଥିଲା। ମୁଁ ଡାଇରେକ୍ଟ ତଳକୁ ଗଲି, ଚା କରିକି ନନାଙ୍କୁ ଦେଲି। ତାପରେ ତ ମୋର ଅଣ୍ଟା ପେନ୍ ହେଉଥିଲା, ସନ୍ଧ୍ୟା ଦେଲି ଗୋଡ଼ ହାତ ଧୋଇକି। ସେତେବେଳକୁ 5:30 ପାଖାପାଖି ହେଇଯାଇଥିଲା। ତ 5:30 ପରଠୁ ମୁଁ ଟିକେ ବାହାରେ ବସିଥିଲା, ହଜବେଣ୍ଡ ଫୋନ୍ କରିଥିଲେ, ମୁଁ କଥା ହେଉଥିଲି। ତାପରେ ଯାଇକି ମୋ ରୋଷେଇ ଘରେ ମୋର କିଚେନ୍ରେ କାମ ଷ୍ଟାର୍ଟ ହେଇଗଲା। ତ ଆନ୍ସି ଏଇନେ ଉପରକୁ ଆସୁଛି। ସୋ ଭିଡ଼ିଓକୁ ଆଉ ମୁଁ କଣ୍ଟିନ୍ୟୁ କରିପାରିବିନି, ବହୁତ ହି କାମ ଆହୁରି ରହିଛି, ତ ମୁଁ ଧୀରେ ଧୀରେ କରିବି। ସେଥିପାଇଁକି ଏବେ ନନାଙ୍କୁ 8ଟା ବାଜିଗଲାଣି, ତ ନନାଙ୍କୁ ଖାଇବାକୁ ମୋତେ ଦେବାକୁ ପଡ଼ିବ, କାହିଁକିନା ନନା 8ଟା ବେଳେ ହିଁ ମାନେ ତାଙ୍କ ଡିନରଟା ସେ ନିଅନ୍ତି। ତ ମୁଁ ଲେଟ୍ରେ ଡିନର ନେବି, ମାନେ ଲେଟ୍ରେ ଖାଇବି। ସୋ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁ ଗାର୍ଲିକ୍ କଟର ଯେଉଁଟା, ସେଟା ସ୍ମାସ୍ କରିବା ପାଇଁକି, ତ ସେଇଟାର ଲିଙ୍କ୍ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାର ଲିଙ୍କ୍ଟା ମଧ୍ୟ ଉପରେ ମୁଁ କୋଡ଼୍ଟା ଦେଇଦେବି। ତ ସେଠି ଲିଙ୍କ୍ ନଥାଏ, ସେଟା ମୁଁ ମେସୋରୁ ନେଇଥିଲି। ତା କୋଡ଼୍ଟା ଆପଣଙ୍କୁ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିନେବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।